ଥରେ କହିନି କରିବୁନି, ଅଧିକା ପାଟି କରିବୁନି। ମୁଁ ତୋତେ କିଛି କହିନି, ପାଟି କରିବୁନି। ହଁ, ମୁଁ ତୋତେ କିଛି କହିନି। ମୁଁ କହୁଛି ଝିଅ ବାପ ମାରିବ, ସେ ବାପ ଝିଅ ମାରିବ।
ଭାବୁଛ
ଭାବୁଛ କିସ ବେ? ରାଣ୍ଡ ଭାବୁଛୁ? ଭାବୁଛୁ କିସ? ଭାବୁଛୁ କିସ ବେ? ବସା କୁନ୍ଦା, ଏ ବସା। ମୁଁ ଦେଖେ ବସା, ରାଣ୍ଡ ଭାବୁଛୁ। ଏ ତୁ ଚୁପିକି ରହ। ତୁ ପିଟ ବସା।
ମାର, ମୁଁ ଥରେ କହିଥିଲି ତିଲା କୁରୁ ଉଠିଯିବୁ ହେଲା, ତିଲା କୁରୁ ଉଠିଯିବୁ, ମାରିବୁ ମାର, କେତେ ଅଣ୍ଡିଆ ପୁଅ ମାର। ହଁ, ଦେଖ, ଥରେ ମାରିଦେଇଛି। ତୁ ଭାବୁଛୁ ରାଣ୍ଡ। ହଁ, ଏଇ ମୋବାଇଲ ମୋ ବାଣ୍ଡ ମୋବାଇଲ ଯା।
ସେଇଟା ତ
ମୋ ବାଣ୍ଡ ତାକୁ କହିଥିଲି ଥରେ ତିଲା କୁରୁ ଉଠିଯିବୁ, ମୋର ଚୁପଚାପ ରହିଯିବୁ। ଯା, ରାଣ୍ଡ ଭାବୁଛୁ ଚଢିଗଲି। ହଁ, କହିଲୁ କହିଲା।
ଭାବୁଛ ତୁମ କି ପଇସା ବାଲା ହେଇଛୁ? କି ପଇସା ବାଲା ଦେଖୁଛୁ ବେ? ଅଧିକା କଥାବାର୍ତ୍ତା କର ନା, କି ଦେହ ଜୋର ଦେଖୁଛୁ?
ତୋରକୁ କହଦେ ତୁ ଚଢି ତୋର କୁହାଇନି ତା ଝିଅ କହିଲେ କାକୁ କହୁଛି। ହଁ ବାବୁ, ଆମର ତୋରକୁ ପଚାରେ ଚଢି ଦେଲୁ।
ମୋ ଛୁଆ ଯଦି ତୁମେ ପୁଣି ଧର ମୋ ଛୁଆ କାହିଁକି ନିଆଁ ଲଗିଲା ବେ? କାହିଁକି? ମୁଁ ପଚାରୁଛି, କାହିଁକି ନିଆଁ ଲଗିଲା? ତୋର ଘର ଲଗିଲା?
କାହାକୁ ପଚାରିଲୁ କହ?
କିଏ ନିଆଁ ସେଠି ଲଗିଲା?
ସେଠି କାହାର? ସେଠି ତୁ ତୋର ଘର ପଟା ଅଛି। ସେଠି ହଉଛି କୁଟା ପଡିଛି। ସେ ଛୁଆଟା ନିଆଁ ଲଗିଲା। ତାକୁ ସିଏ କହିଲା, କହିଲା ପରେ ତୋ ଛୁଆ କିସ କଲା ମତେ କହ।
କିସ କଲା? ମୋ ଛୁଆ ତୋରକୁ ବସିଲା।
କିସ କଲା
ଦୁଆର ଚଢି ଦେଲୁ।
ମୁଁ କିଛି କହିନାହିଁ, ମୁଁ କିଛି କହିନାହିଁ। ଏଇ ସେଇଠି ବାଡି ପଡିଛି, କହିଲା ତମ ଯିବି ଆର କହିଦେବି। ସେଇଠି ବାଡି ପଡିଛି, ସେଇଠି ବାଡି ପଡିଛି।
ମୁଁ ବି
ବାସ୍ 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 ବାସ୍। ସେ ମାଇଲା କି? ରୁହ, ମୋ ମୋବାଇଲ ଉଠାଅ, ଫଟୋ ଉଠାଅ, ଫଟୋ ଉଠାଅ, ଉଠାଅ ବେ, ଉଠାଅ। ମାର, ମାର, ମାରିଦେଇଛି, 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 ମାରିଦେଇଛି। ବେ ମାର, ବେ ମାର, ମାର, ବେ ମାର, ମାର, ମାର। ମାରିଦେଇଛି, ମାର, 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 ମାରିଦେଇଛି, ମାର, ମାରିଦେଇଛି, ମାର, ମାରିଦେଇଛି, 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 ମାର।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ନାବାଳିକାଙ୍କୁ ଆକ୍ରମଣ ଘଟଣା ଏବେ ପହଞ୍ଚିଛି ଥାନାରେ। ନାବାଳିକାଙ୍କ ଜେଜେମା ଘଟଣା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ବଡ଼ାସ ପଞ୍ଚାୟତ ଅନ୍ତର୍ଗତ ମାଣିକସିମୁଳିଆ ଗାଁରେ। ସୂଚନା ମୁତାବକ, ଉକ୍ତ ଗାଁର କାଳିଚରଣ ଜେନାଙ୍କ ପରିବାର ସହିତ ତାଙ୍କ କାକି ପୁଷ୍ପଲତା ଜେନାଙ୍କ ଜମିବାଡ଼ି ସହିତ ଘରୋଇ ରାସ୍ତାକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ତେବେ ଉଭୟ ପରିବାର ମଧ୍ୟରେ ଏହି ଗଣ୍ଡଗୋଳ ଆଜି ଉଗ୍ର ରୂପ ନେବା ସହିତ ପ୍ରତିପକ୍ଷଙ୍କ ମାଡ଼ରେ ପୁଷ୍ପଲତାଙ୍କର 7 ବର୍ଷର ନାବାଳିକା ନାତୁଣୀ ଲକ୍ଷ୍ମୀପ୍ରିୟା ଗୁରୁତର ଆହତ ହୋଇପଡ଼ିଥିଲେ। ପରେ ଲକ୍ଷ୍ମୀପ୍ରିୟାକୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେବା ସହିତ ଲକ୍ଷ୍ମୀପ୍ରିୟାଙ୍କ ଜେଜେମା ପୁଷ୍ପଲତା ଜେନା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ପାରିବାରିକ ଗଣ୍ଡଗୋଳ ମଧ୍ୟରେ ନିରୀହ ନାବାଳିକା ଝିଅଟିକୁ ଭୁଲବଶତଃ ହେଉ କିମ୍ବା ଜାଣିଶୁଣି ମାଡ଼ ମରାଯିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ଜେଜେମା ପୁଷ୍ପଲତା ପରିବାରର ଶାନ୍ତି ସହିତ ନ୍ୟାୟ ପ୍ରାର୍ଥନା କରିଛନ୍ତି।
ପୁଷ୍ପଲତା ଜେନା।
କ'ଣ ହେଇଛି ତମର?
ଆମର ସେଇ ରାସ୍ତା ନାଗିକି ବାହାରିବା ଯିବା ଆସିବା ବାଟ ନେଇକିରି ଗଣ୍ଡଗୋଳ କରିକି ମୋତେ ପିଟା ମାରା କରୁଥିଲେ। ମୋ ପାଖରେ ମୋ ନାତୁଣୀଟା ଠିଆ ହେଇଥିଲା, ତାକୁ କାଳିଚରଣ ଜେନା ହାଣି ଦେଇଛି।
ଆମେ ଥାନାରେ ଏଫଆଇଆର ଦେଲୁ, ସେ କେସକୁ ମାଡ଼ି ରଖିଛନ୍ତି, ଆମ କଥା କିଛି ବୁଝୁନାହାନ୍ତି।
ସରକାରକୁ ଚାହୁଁଛନ୍ତି?
ସରକାରକୁ ଆମେ ଜଣିବା ପାଇଁକି ଟିକେ ଅନୁରୋଧ କରୁଛୁ।
କ'ଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି ମୋର ଟିକେ ନ୍ୟାୟ ଦରକାର। ମୁଁ କେମିତି ଶାନ୍ତିରେ ରହିମି? ହାଣିଦେବେ, କାଟିଦେବେ, ମାରିଦେବେ କହୁଛନ୍ତି, ଧମକ ଦଉଛନ୍ତି, ଠେଙ୍ଗା ନାଠି ଘିନିକି ବସିଛନ୍ତି। ମୋତେ ସେ ଭିତରେ ରହିତେ ଦେବେନି କହୁଛନ୍ତି।
ବସ୍ତାରୁ ମନୀଷ ରାଇମଙ୍ଗିଆଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଏକା ପାପଡ଼େ ବସିକି ମାର ଦେ, ମାର ଦେ, ମାର ଦେ।